ସାଙ୍ଗମାନେ, ମୁଁ ପୁରାପୁରି ରଜ ପାଇଁ ରେଡ଼ି ହେଇଗଲିଣି, ନୂଆ ଡ୍ରେସ୍ ପିନ୍ଧି। ଚାଲୁ ଚାଲୁ, ଶସ୍ତା ଚାଲୁ। ହଁ, ହେଇଛି ହେଇଛି। ମିଟୁ ପାଇଁ କିଛି ଆଣିନୁ? ମାଗୁଛି ମିଟୁ, ମିଟୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome back my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ଜୁନ୍ 14, ଆମମାନଙ୍କର ପହିଲି ରଜ। ଏହି ରଜ ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Raja all of you. ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ଯାଉ, ବହୁତ ମଜାମସ୍ତି କରନ୍ତୁ। ମୋ ଦିନଟି କେମିତି କ'ଣ ବିତୁଛି, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଦେଖନ୍ତୁ। ତ ଆଜି ତ ହେଲା ରଜ, କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା। ତ ଦେଖନ୍ତୁ, ମୁଁ କାଲି ଯେଉଁ ମେହେନ୍ଦି କରିଥିଲି, ତ ଆଜି ଦେଖନ୍ତୁ କେମିତି କଲର୍ ହେଇଛି। ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ସାଙ୍ଗମାନେ, ମୁଁ ପୁରାପୁରି ରଜ ପାଇଁ ରେଡ଼ି ହେଇଗଲିଣି, ନୂଆ ଡ୍ରେସ୍ ପିନ୍ଧିକି ପୁରା ସଜବାଜ ମୋର ସରିଲାଣି। ବାକି ଅଛି ଖାଲି ନେଲ୍ ପଲିସ୍ ଲଗେଇବା। ତ ତାକୁ ଲଗେଇଦେଲେ ମୋର ରଜରେ ସଜ ପୁରା କମ୍ପ୍ଲିଟ୍। ତ ଯାଉଛି ଏବେ ନେଲ୍ ପଲିସ୍ ଲଗେଇଦେବି। ମା ତାର ପିଠା କରିବାରେ ଲାଗି ପଡ଼ିଛି। ପିଠା କରିକି ମାନେ ଗାଁରେ ଦବ ବୋଲି ସବୁ ବାଢ଼ୁଛି। ସାଙ୍ଗମାନେ, ରଜ ପାଇଁ ତ ପୁରାପୁରି ରେଡ଼ି ହେଇସାରିଲିଣି। ତ ଦେଖନ୍ତୁ, ରଜରେ ମୋ ଲୁକ୍ କେମିତି ଲାଗୁଛି କମେଣ୍ଟ କରିବେ। ତ ଏବେ ଯାଉଛି, ଫଟୋ ଦୁଇଟା ଉଠେଇଦେବି, ଭିଡ଼ିଓ କରିଦେବି। ଆମ ପୁଅକୁ ଆଣିଛି କ୍ୟାମେରାମ୍ୟାନ୍ କରିକି ଲୁଚିଛି। ସାନ ମ୍ୟାଡ଼ାମ୍ ତାଙ୍କର ସଜ ହେଉଛନ୍ତି, ତ ସେଥିପାଇଁ ପୁଅକୁ ଆଣିଛି। ତ ଯାଉଛି ଏବେ କିଛି ଫଟୋ ଉଠେଇଦେବା। ସାଙ୍ଗମାନେ, ମୋର ତ ଫଟୋ ଉଠା, ରିଲ୍ସ କରା ସରିଗଲା, କିନ୍ତୁ ସାନ ମ୍ୟାଡ଼ାମକୁ ଦେଖାଉଛି କ'ଣ କରୁଛନ୍ତି। କରେଣ୍ଟ ନାହିଁ ଆମର 2 ଦିନ ହେଲା। କ'ଣ ହେଇଛି, ଠିକ୍ 9ଟା ବାଜୁଛି ମାନେ କରେଣ୍ଟ ଛୁ। ଗରମରେ ଅବସ୍ଥା ଖରାପ। ସାଙ୍ଗମାନେ, ଦେଖନ୍ତୁ ସାନ ମ୍ୟାଡ଼ାମକୁ, ଆଜି ମେହେନ୍ଦି କରୁଛନ୍ତି। କାଲି ରାତିରେ ଶୋଇ ପଡ଼ିଥିଲେ, ଆଜି ବସିକି ରଜରେ ନୂଆ ଡ୍ରେସ୍ ପିନ୍ଧିବାର ନାହିଁ, ବସିକି ଆଜି ମେହେନ୍ଦି କରାହେଉଛି। ଦେଖନ୍ତୁ ହାତ କେମିତି ସେ ଫୋଲ୍ଡ କଲେଣି। ଦେଖନ୍ତୁ ତାଙ୍କ ମେହେନ୍ଦି ଟିକେ। ୱାଓ, ବ୍ୟୁଟିଫୁଲ୍, ଭଲ ଲାଗୁଛି। ତମେ କାଲି ମେହେନ୍ଦି କଲନି, ଆଜି ବସିକି ମେହେନ୍ଦି କରୁଛ କାହିଁକି? ତମେ ରଜ କେଉଁ ଦିନ ପାଳିବ? 3 ଦିନ ତ ଅଛି। ଆଉ ଡ୍ରେସଟା ମୁଁ ପିନ୍ଧିଦଉଛି, ପିନ୍ଧିଦେବି ନା? ଆଉ କାହିଁକି?
ପିନ୍ଧିବି।
ତମେ ତ ପିନ୍ଧିନ।
ହାତ କୁଟିଛନ୍ତି।
ହାତ ତମେ କାଲି ମେହେନ୍ଦି କରିଦେବା କଥା ନା। ଆଉ ମୁଁ ପିନ୍ଧି ଦେଉଛି ଡ୍ରେସଟା। ଭଲ ହେଲା ସାନ ମ୍ୟାଡ଼ାମ୍ ଡ୍ରେସ୍ ପିନ୍ଧାନ୍ତି। ମୁଁ ତ ମୋର ରଜ ଡ୍ରେସ୍ ପିନ୍ଧି ସାରିଛି। ତ ତାପରେ କିଛି ସମୟ ପରେ ସାନ ମ୍ୟାଡ଼ାମଙ୍କ ଡ୍ରେସ୍ ପିନ୍ଧିଦେବି। ରଜରେ ମୋର ଦୁଇଟା ଡ୍ରେସ୍ ହେଇଯିବ। 3 ଦିନ ରଜ ନା। ମୋ ମା କିନ୍ତୁ ଗୋଟେ ଡ୍ରେସ୍ ଦେଇକି ଆମକୁ ସମସ୍ତଙ୍କୁ ଠକେଇ ଦେଇଛି। ହଁ, ଆମ ପୁଅର କିନ୍ତୁ ତିନିଟା ହେଇଛି, କିନ୍ତୁ ଆମ ଦୁଇ ଭଉଣୀଙ୍କର ଗୋଟେ ଗୋଟେ। ତ ସାନ ମ୍ୟାଡ଼ାମ୍ ପିନ୍ଧିବେନି, ମୁଁ କାଲି ପିନ୍ଧିଦେବି। ଆମ ପୁଅର ରଜ ଡ୍ରେସ୍ ଦେଖନ୍ତୁ। ଏବେ ରଜ ଡ୍ରେସ୍ ପିନ୍ଧିକି ବାହାରିଲା ଯିବ ବୋଲି ମାର୍କେଟ। ସମସ୍ତଙ୍କୁ ସେ ଜୁହାର ହେଉଛି। ଏବେ ମୁଁ ବସିଗଲି ସାଙ୍ଗମାନେ ପିଠା ପଣସ ମିଠା ଖାଇବା ପାଇଁ। ମା ଆଉ ସକାଳେ କିଛି ତରକାରୀ ବନେଇ ପାରିନାହିଁ କାମ ବ୍ୟସ୍ତତା ଭିତରେ, ତ ଖାଲି ପିଠା ବନେଇ ଦେଇଥିଲା। ମିଠା ପଣସ ତାକୁ ଲଗେଇକି ଏବେ ଖାଇଦେବି। କ'ଣ ଶସ୍ତା ଚାଲିଛି? ସାଙ୍ଗମାନେ, ଦେଖନ୍ତୁ ସାନ ମ୍ୟାଡ଼ାମଙ୍କର ଆଜି ରଜ ଲୁକ୍। ଦ୍ୱିପହରିଆ ସଜ ହେଇକି ଫଟୋ ଉଠା ଚାଲିଛି। କି ପୋଜ୍ ସେ, କୋଉଠୁ ଶିଖୁଛ? ଚାଲୁ ଚାଲୁ, ଶସ୍ତା ଚାଲୁ। ହଁ, ହେଇଛି ହେଇଛି।
ବାବା। କି ପୋଜ୍ ସବୁ ନେଉଛନ୍ତି। ତ ସାଙ୍ଗମାନେ, ଆଜି ଏଇଭଳି ଆମର ଦିନ ବିତୁଛି। ମା ତାର ରୋଷେଇ କରୁଛି। ରଜରେ ଆଜି ଆମେ ଦୁଇ ଭଉଣୀ କେହି ରୋଷେଇ କରିନୁ, ମା ତାର ସବୁ ରୋଷେଇ ଆଜି କରୁଛି। ତ ବେଶୀ ରଜରେ ଆମର ଆଜି କିଛି ନାହିଁ। ତ ଆମ ଗାଁରେ ବି ତ ସେମିତି ଦୋଳି ଫୋଳି କିଛି ବନ୍ଧା ଯାଏନି। ଏମିତି ଖାଲି ନିଜ ଘରେ ରହିବା କଥା, ପିଠାପଣା କରିକି ଖାଇଦେବା କଥା, ତାପରେ ଏମିତି ସଜ ହେଇକି ଫଟୋ ଉଠେଇବା ଆଉ ରିଲ୍ସ କରିବା କଥା। ଗାଁ ଗହଳିରେ ଟିକେ ମଜାମସ୍ତି ଥାଏ, କିନ୍ତୁ ଆମର ଏଠି ସେମିତି କିଛି ବି ନାହିଁ। ଏମିତି ଫିକା ଫିକା ରଜ ଆମର ବିତୁଛି ନା କ'ଣ ମ୍ୟାଡ଼ାମ୍? ଖାଲି ମ୍ୟାଡ଼ାମଙ୍କ ଭଳିଆ ଏଇଭଳିଆ ପୋଜ୍ ନେଇକି ଫଟୋ ଉଠେଇବା ପାଇଁ ପଡ଼ୁଛି, ଠିକ୍ ନା? ଦେଖନ୍ତୁ ମ୍ୟାଡ଼ାମଙ୍କର ଆଜି ରଜ ଲୁକ୍ ଭାରି ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ୍। ସାଙ୍ଗମାନେ, ଏବେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ସକାଳେ ତ ପିଠା ମିଠା ଖାଇକି ସଜବାଜ ହେଇକି ଫଟୋ ଉଠେଇକି ରିଲ୍ସ କରିକି ଶୋଇପଡ଼ିଥିଲୁ। ତ ସାନ ମ୍ୟାଡ଼ାମ୍ ତାଙ୍କର ଖାଇକି ଶୋଇଲେଣି, ପୁଅ ବି ଖାଇସାରିଛି, ବୁଢ଼ୀମା। ତ ଏବେ ବାପାଙ୍କର, ମାଆର, ମୋର ତିନି ଜଣ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଖାଇବାରେ ମା ବନେଇଛି ଆଜି ଭାତ, ତା ସହିତ ଏଠି ଘାଣ୍ଟ, ଏଠି ହେଲା ପୋଇ ଘାଣ୍ଟ, ଆମ୍ବ, ପୋଟଳ ଆଳୁ ରସା, ଡାଲମା। ତ ସମସ୍ତେ ବସିକି ଏବେ ଖାଇଲେଣି। ବାପା, ମା ରାନ୍ଧିଛି, ଟେଷ୍ଟ କେମିତି ହେଇଛି? ଭଲ ହେଇଛି ନା? ଆଜି ମା ରଜରେ ରାନ୍ଧିଛି, ଆମେ ରାନ୍ଧିନୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଟେଷ୍ଟ ବଢ଼ିଆ ହେଇଛି। ରଜ 3 ଦିନ ଆମେ ଦୁଇ ଭଉଣୀ କାମ କରିବୁନି, ମା ତାର ଆମକୁ ଏଭଳିଆ ରାନ୍ଧିଦେବ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ସମସ୍ତେ କ'ଣ କରୁଛନ୍ତି ବେଳଓଳି ଟାଇମ୍ରେ? ମୁଁ ତ ମୋର ସବୁ କାମ ସାରିକି ଏମିତି ବସିକି ଖାଲି ଫୋନ୍ ଚଲାଉଛି, କାହିଁକିନା ରଜରେ ତ ଆମ ଗାଁରେ କିଛି ହୁଏନି। ଯଦି କିଛି ହେଇଥାନ୍ତା ତାହେଲେ ବୁଲାବୁଲି କରିବା ପାଇଁ ଯାଇଥାନ୍ତୁ। କିଛି ତ ହୁଏନି, ଆଉ କ'ଣ କରିବୁ? ଯେଉଁଭଳି ନର୍ମାଲି ସବୁଦିନେ ଫୋନ୍ ଚଲାଇବା କଥା ଫାଙ୍କା ପାଇନେ, ତ ସେଇଭଳି ଖାଲି ବସିକି ଫୋନ୍ ଚଲାଉଛୁ। ତ ଆପଣଙ୍କ ଆଡ଼େ ବି କେମିତି କ'ଣ ମଜାମସ୍ତି କରୁଛନ୍ତି କମେଣ୍ଟ କରିବେ। ମୁଁ ତ ବସିଛି ଏମିତି ଫୋନ୍ ଚଲାଉଛି। ସନ୍ଧ୍ୟାବେଳକୁ ଆଜି ଘରକୁ ମାଉସୀ ଆସିବାର ଅଛି, ସେଥିପାଇଁ ଚିକେନଟେ ହେବ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମଜାମସ୍ତି କେମିତି ହେଉଛି ଦେଖିବେ। ଆଉ ଜଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଖେଳୁଛି। ସେ ବି କ'ଣ କରିବ? ରଜ ତ ଆମ ଗାଁରେ କିଛି ହୁଏନି, ଖାଲି ସମସ୍ତେ ଘରେ ରହିକି ଏମିତି ବସିବା କଥା। ତାର ବସି ଛୋଟ ପିଲାଙ୍କ ଭଳିଆ ଖେଳୁଛି। ଆଜି ପଢ଼ିବୁନି ପାଠ? ରାତି ରାତି ବା ମାଉସୀ ଆସିବ, ପଢ଼ିବୁ କେତେବେଳେ? ଆଉ ମିଟୁ ହେଠି ଚିଲେଇଲାଣି। ସାଙ୍ଗମାନେ, ଆଉ ମିଟୁକୁ ଦେଖନ୍ତୁ। ଆଉ ମିଟୁ କହୁଛି ମୋ ମୁହଁ ଟିକେ ଦେଖାଅ ନା। ମିଟୁ, ଠିକ ନା? ମିଟୁ, ମିଟୁ ଆମର ପେଢ଼ା ଖାଉଛି। ମିଟୁ, ମ୍ୟାଉ, କିଟରି। ମିଟୁର ନୂଆ ଜାମା କାହିଁ ରଜର? ମା ଆଜି ଆଣିନି କ'ଣ ପାଇଁ ମିଟୁ ପାଇଁ? ମିଟୁ ଗାମୁଛା ଗୁଡ଼ିଅ ହେଇଲୋ ମିଟୁ, ଦେଖ ମା
ଗାମୁଛା ଗୁଡ଼ି ପାଡ଼।
ହେଇ।
ନହେଲେ ମୋ ଶାଢ଼ୀଟା ପିନ୍ଧି ପାରୁନି।
ମିଟୁ, କ'ଣ ପିନ୍ଧିବୁ?
ଶାଢ଼ୀ ପିନ୍ଧିବୁ ନା ବିଲାତି?
ଶାଢ଼ୀ ପିନ୍ଧିବୁ ନା? ନା ନା, ଶାଢ଼ୀ ପିନ୍ଧିବ ସେ ନା ପୁଅ ଜାମା ପିନ୍ଧିବୁ ମିଟୁ?
ବିଲାତି।
ମିଟୁ, ଶାଢ଼ୀ ପିନ୍ଧିବୁ? କେତେ ଗେଲ ହଉଛି ଆମ ମିଟୁ। କ'ଣ ହେଲା?
ଧନ।
ଏ ମିଟୁ। ଆଉ ମାକୁ ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମଙ୍କ ଫୋନରୁ ମୋ ରିଲ୍ସ ସବୁ ଦେଖୁଛି। ହଁ, ତୁ ଲାଇକ୍ କରିନାଉ, ସେଥିପାଇଁ ମା ଲାଇକ୍ କରିଦଉଛି। କ'ଣ ମାଗିକି? ସାଙ୍ଗମାନେ ଦେଖନ୍ତୁ, ଭଉଣୀଟେ ହେଇକି ମୋ ଭିଡ଼ିଓ ଲାଇକ୍ କରୁନି, ଏଇଟା ଅନ୍ୟାୟ ହଉନି? ଅନ୍ୟାୟ ହେଉଛି। ମିଟୁ, ମିଟୁ ଦେଇନି ଫୁମ୍ପେ, କାହିଁକି ଲାଇକ୍ କରୁନି? ମିଟୁ ପଳେଇଲାଣି ମୋ ପାଖରୁ ସାନ ମ୍ୟାଡ଼ାମଙ୍କ ପାଖକୁ। ଦେଖନ୍ତୁ, ଏ ମିଟୁଟା ବି ବଦମାସଟେ, ଏ ମତେ କାମୁଡ଼ିବ ବୋଲି ବାହାରିଲାଣି। ମିଟୁ ବାବା, ମିଟୁ ପୁରା ସହିତ ଦେଖନ୍ତୁ। ଦିନ ସାରା ତମେ ଏକା ଫଟୋ ଉଠେଇଲ, ଏବେ ମିଟୁର ମିଟୁ ପାଳି ଏବେ ପଡୁଛି। ମିଟୁ, ଆଉ ମାକୁ ଦେଖନ୍ତୁ, ମା ଏଠି ଆଉ ଜଣକୁ ଧରିଛି।
ଆମର ଯିଏ ପଶୁ ପକ୍ଷୀ ରହିବ, ତାର ଭାରି ରାଜସୁଖ। ସାଙ୍ଗମାନେ, ଏବେ ଆମର ଚାଲିଛି ଚିକେନ କଷା। ଦେଖନ୍ତୁ, ମୁଁ ଚିକେନ ରେଡ଼ି କରୁଛି। ମାଉସୀ ଆସିବେ ଘରକୁ, ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଆସୁଛନ୍ତି ବାଟରେ। ତ ତାଙ୍କ ପାଇଁ ଏବେ ମୁଁ ଚିକେନ ରେଡ଼ି କରୁଛି ଆଉ ମା ତାର ପିଠା ବନାଉଛି। ଚାଲିଛି ଆମର ଚିକେନ ରୋଷେଇ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ମୋତେ ତ ରୋଷେଇଆ କରିକି ବସେଇ ଦେଇଛନ୍ତି। ଦେଖାଯାଉ କେମିତି ଟେଷ୍ଟ ହେଉଛି, ମାଉସୀ କ'ଣ କହୁଛନ୍ତି। ଦେଖନ୍ତୁ, ମାଉସୀ ଆସିକି ପହଞ୍ଚିଗଲାଣି। ଆଉ ମିଟୁ ଦେଖନ୍ତୁ। ମିଟୁ ପାଇଁ କିଛି ଆଣିନୁ, ମାଗୁଛି ମିଟୁ। ମିଟୁ, କିଛି ଆଣିନି ମାଉସୀ ତୋ ପାଇଁ ରଜର।
କଡ଼ାଟା ଅଛି, କିଏ ଖାଇଥାନ୍ତେ?
ପେଚା ଭଳିଆ ବସିଗଲା। କେଇଟା କହୁଛି।
ମିଟୁ, ଥଣ୍ଡା ପିଅ ବାବା। ମିଟୁ ଆ, ମିଟୁ ଆ।
ମଜା ଲାଗିଲା, କିଛି ଆଣିନାହାନ୍ତି, ଥଣ୍ଡା ଟିକେ ପିଇଦେ।
ତୁ ହାତ ଦେ ଆସି ବଳେ ଚଢିବ, ହାତ ଦେ ଲୋକ।
ମିଟୁ ଆ। ମାଉସୀ କିଛି ଆଣିନାହିଁ।
ସେ କହିଲା ମିଠୁ ତ ନାହିଁ, ମନ୍ଦ ନାହିଁ, କିଛି ନାହିଁ, ପାଟି ଚାଲିଥିଲା ତୁ।
ସାଙ୍ଗମାନେ, ସବୁ ଏଠି ବସିଯାଇଛୁ ରାତିର ଖାଇବା ପାଇଁ। ସମସ୍ତେ ଖାଇବା ଆରମ୍ଭ କଲେଣି। ଚିକେନ ଭାତ। ତ ଖାଇବାରେ ଆଜି ଭାତ, ଘାଣ୍ଟ, ଚିକେନ ତରକାରୀ। ଦାଦା, ଚିକେନ ତରକାରୀ ଖାଉଛ, ଟେଷ୍ଟ କେମିତି ହେଇଛି? ମୁଁ ରୋଷେଇ କରିଛି। ସାନ ମ୍ୟାଡ଼ାମ୍, ଚିକେନ ଟେଷ୍ଟ କରିକି କୁହ କେମିତି ହେଇଛି। ସାଙ୍ଗମାନେ, ମାଉସୀ ତ ଆସିଥିଲେ ଘରକୁ, ତ ଖାଇ ପିଇ ଦେଇକି ପଳେଇଲେ ଏବେ ରାତିରେ ତାଙ୍କ ଘରକୁ। ତ ଆପଣମାନେ ତ ଆଜିର ଭିଡ଼ିଓଟିକୁ ଦେଖିଲେ, ଆଜି ପହିଲି ରଜର ଦିନଟି ଆମର କେମିତି କ'ଣ ବିତିଛି। ଆପଣମାନଙ୍କର ବି କେମିତି ବିତିଛି, ଆପଣମାନେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଚାଲିଲି, ବାଏ।